ଥରେ ଜଣେ ଭଦ୍ର ବ୍ୟକ୍ତି ଟ୍ରେନରେ ଯାତ୍ରା କରୁଥିଲେ। ତାଙ୍କୁ ଜୋରରେ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ଗୋଟେ ପ୍ଲାଟଫର୍ମରେ ଟ୍ରେନରୁ ଉତୁରି ପଡ଼ିଲେ। ଯେତେବେଳେ ସେ ପାଣି ପିଇବା ପାଇଁ ଟ୍ୟାପ୍ ପାଖରେ ପହଞ୍ଚିଲେ, ସେ ଦେଖିଲେ କି ତାଙ୍କ ଟ୍ରେନଟି ଚାଲିବାକୁ ଆରମ୍ଭ କଲା। ବ୍ୟକ୍ତି ଜଣକ ଦୌଡ଼ି ଦୌଡ଼ି ଟ୍ରେନ୍ ଧରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଟ୍ରେନରେ ଚଢ଼ିପାରିଲେ ନାହିଁ। ତାଙ୍କ ଟ୍ରେନ୍ ମିସ୍ ହୋଇଗଲା। ସନ୍ଧ୍ୟା ହେଉଥାଏ। ଲୋକଟି ସେଇ ପାଖ ଆଖ ଗାଁରେ ରାତ୍ର କାଟିବା ପାଇଁ ଚିନ୍ତା କଲେ। ତା ପରଦିନ ସକାଳୁ ବ୍ୟକ୍ତି ଜଣକ ଷ୍ଟେସନକୁ ଯାଇ ନେକ୍ସଟ ଟ୍ରେନରେ ଯିବା ପାଇଁ ଇନକ୍ୱାରି ଅଫିସରେ ପଚରାଉଚରା କଲେ। ଇନକ୍ୱାରି ଅଫିସର କହିଲେ କି ନେକ୍ସଟ ଟ୍ରେନଟି ଦିନକ ପରେ ଯିବ। ଲୋକଟି ନିରାଶ ହୋଇ ସେଠାରୁ ଫେରି ଚିନ୍ତା କଲେ, ଆଉ ଗୋଟେ ଦିନ କେମିତି କାଟିବି? ତେଣୁ ସେ ଷ୍ଟେସନ ଆଖପାଖରେ ଗୋଟେ ହୋଟେଲ ଖୋଜିଲେ ରାତ୍ର କାଟିବା ପାଇଁ। ସେଠାରୁ ଅଳ୍ପ ଦୂରରେ ଗୋଟେ ହୋଟେଲ ଦେଖିଲେ, କିନ୍ତୁ ସେଠାରେ କୌଣସି ରୁମ୍ ଖାଲି ନଥିଲା। ରାତି ହୋଇଗଲା, ହେଲେ ଲୋକଟିକୁ କୌଣସି ରୁମ୍ ମିଳିଲା ନାହିଁ। ଶେଷରେ ସେ ଗୋଟେ ଛୋଟ ଘର ପାଖରେ ପହଞ୍ଚିଲେ। ଲୋକଟି ଘର ମାଲିକକୁ ପଚାରିଲେ, ଆଜ୍ଞା, ମୁଁ ଗୋଟେ ରାତି ଆପଣଙ୍କ ଘରେ ରହିପାରିବି କି? ଘର ମାଲିକ ତୁରନ୍ତ ମାନିଗଲେ। ରାତିରେ ଘର ମାଲିକ ଲୋକଟିକୁ କିଛି ଖାଇବାକୁ ଦେଲେ ଆଉ ଶୋଇବା ପାଇଁ ଗୋଟେ ଚାଦର ଆଉ ତକିଆ ଦେଲେ। ହେଲେ ଏସବୁ ସୁବିଧା ବଦଳରେ ଘର ମାଲିକ ଲୋକଟିଠାରୁ କିଛି ବି ମାଗିଲେ ନାହିଁ। ରାତିରେ ଲୋକଟି ଶୋଇଥାଏ। ଲୋକଟି ଦେଖିଲା, ଯେତେବେଳେ ଘର ମାଲିକ କବାଟ ଖୋଲିଲା, ଜଣେ ସାହୁକାର ଭଳି ଦେଖାଯାଉଥିବା ଲୋକଟି ତାଙ୍କ ଘର ଭିତରକୁ ପଶି ଆସିଲା ଆଉ ଘର ମାଲିକଠାରୁ ତା ଉଧାର ପଇସା ମାଗିଲା। ଯାତ୍ରୀ ଜଣକ ଜାଣିପାରିଲେ କି ଘର ମାଲିକକୁ ପଇସାର ବହୁତ ଅଭାବ। ତା ପରଦିନ ସକାଳୁ ଲୋକଟି ଟେବୁଲ ଉପରେ ଗୋଟେ ଖାମ୍ ରଖି ଘର ମାଲିକକୁ କିଛି ନ କହି ସେଠାରୁ ଷ୍ଟେସନକୁ ଚାଲିଗଲା। ଯେତେବେଳେ ଘର ମାଲିକ ସେହି ଖାମଟିକୁ ଖୋଲିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେଥିରେ କିଛି ଟଙ୍କା ଆଉ ଗୋଟେ ଚିଠି ଥିଲା। ସେହି ଚିଠିରେ ଲେଖା ହୋଇଥିଲା, ଆପଣ ମୋତେ ସାହାଯ୍ୟ କଲେ, ରାତିରେ ରହିବା ପାଇଁ ଘର ଦେଲେ, ଖାଇବା ପାଇଁ ଖାଦ୍ୟ ଦେଲେ, ହେଲେ ମୋଠାରୁ କିଛି ବି ପାଉଣା ନେଲେ ନାହିଁ। କାଲି ରାତିରେ ମୁଁ ସାହୁକାର ଓ ଆପଣଙ୍କ କଥା ଶୁଣିଲି। ମୋତେ ଲାଗିଲା ଆପଣଙ୍କୁ ପଇସାର ଆବଶ୍ୟକ, ତେଣୁ ମୁଁ ଏ ଖାମରେ ସେତିକି ପଇସା ରଖିଛି ଯେତିକି ଆପଣଙ୍କର ଦରକାର।